ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତର କୋଚାପଙ୍କା ଆଦିବାସୀ ଗ୍ରାମରେ ମହାଆଡ଼ମ୍ବରରେ ବଡ଼ଦିନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମର ସମସ୍ତ ଲୋକମାନେ ଏକତ୍ରିତ ହୋଇ ରାତ୍ର 2ଟାରୁ ନିତ୍ୟକର୍ମ ସମାପନ କରି ଗ୍ରାମର ଚର୍ଚ୍ଚରେ ପ୍ରାର୍ଥନା କରି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ଆଶିଷ ଭିକ୍ଷା କରି ବିଶ୍ୱର କଲ୍ୟାଣ ନିମନ୍ତେ ଶୁଭ ମନାସିଥିଲେ। ଏହାପରେ ସମୟ ପ୍ରାୟ 11ଟାରେ ଯୁବକ ଯୁବତୀମାନେ ନୃତ୍ୟ କରି ସଭାସ୍ଥଳକୁ ଆସିଥିଲେ। ଗ୍ରାମର ଭଦ୍ରବ୍ୟକ୍ତି ପାଉଲ ରାଇକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୁହାଗୁଡ଼ି ସରପଞ୍ଚ ଲକ୍ଷ୍ମୀ ଶବର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚର୍ଚ୍ଚ ଚାଳକ ବୋୟାଜ ଶବର ଯୀଶୁଙ୍କ ବାଣୀ ଉପସ୍ଥିତ ଭକ୍ତମାନଙ୍କୁ କହିଥିଲେ।
ଆମେ ରାତି 2ଟାରୁ ଆମେ ଗାଁ ସାରା ଆମେ ସାହିରେ ପରିକ୍ରମା କରି ଆମେ ଗିର୍ଜା ଗୃହରେ ଆମେ ଉପାସନା କଲୁ। ପୁଣି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସାରି ଆମେ ନୂତନ ବସ୍ତ୍ର ପରିଧାନ କରି ଆମେ ଗୃହ ଗୃହ ପ୍ରବେଶ କରି ଆମେ ସମସ୍ତ ମିଠା ଆମେ ଭୋଜନ କଲୁ। ଆଉ ତାପରେ ଆମେ ପୁନର୍ବାର ଆମେ ନାଚି ନାଚି ଏଇ ସ୍ଥାନକୁ ଆସିଲୁ। ଏ ସ୍ଥାନରେ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ପୂଜାର୍ଚ୍ଚନା କରୁଅଛୁ। ଆଉ ଆମେ ଏତି କାମନା କରୁ, ଯେପରି ବର୍ତ୍ତମାନ ଦେଖୁଛୁ ଆମେ ଜଗତକୁ, ଦୁନିଆକୁ ଦେଖୁଛୁ, କେବଳ ବ୍ୟଭିଚାର, ଲୁଣ୍ଠନ, ଅନୈତିକ କାର୍ଯ୍ୟ ଆଉ ଦୁରାଚାରୀ ଏ ସମସ୍ତ ଲୋକମାନଙ୍କ ପାଖରେ ଦୂର ହେଇ ମାନେ ଭଲ ଜୀବନ ଅତିବାହିତ କରନ୍ତୁ।
ଏହି ସଭାରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ର ପ୍ରତିନିଧି ଅଂଶୁମାନ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଗ୍ରାମର ସମସ୍ତ ବ୍ୟକ୍ତି ପ୍ରାର୍ଥନା କରିବା ସହ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ବଡ଼ଦିନ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। Bureau report, live Odisha.